ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ନିବି କହୁଛି ତୁର୍କୀରୁ। ଆଜି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କାପଡ଼କିଆରେ ମୋର ଥାର୍ଡ଼ ଡେ। ଯଦି ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିଛନ୍ତି, ତାହେଲେ ଜାଣିଥିବେ ମୁଁ ଆସିଛି କାପଡ଼କିଆ ବୁଲିବା ପାଇଁ। ତ ମୁଁ ଅଲରେଡ଼ି ଫାଷ୍ଟ ଭିଡ଼ିଓ ଆଉ ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯେଉଁମାନେ ନୂଆ ଏଇଟା ଫାଷ୍ଟ ଟାଇମ୍ ଦେଖୁଥିବେ, ତାହେଲେ ଆପଣମାନେ ଚେକ୍ କରିପାରିବେ ପୁରୁଣା ଭିଡ଼ିଓ। ତ ଏଇଟା ଥାର୍ଡ଼ ଡେରେ ଆମେ ପ୍ଲାନ୍ କରିଥିଲୁ ଫଟୋ ସୁଟ୍ର। ଯେହେତୁ ମୋର ବହୁତ ଆଗରୁ ଇଚ୍ଛା ଥିଲା ଫଟୋ ସୁଟ୍ କରିବାର, ତ ଫାଇନାଲି ଆମେ ଆମ ମାନେ ଆମେ ଯେମିତି ଭାବିଥିଲୁ ଯେଉଁ ପ୍ରାଇସ୍ରେ, ସେଇ ପ୍ରାଇସ୍ରେ ପାଇଯାଇଥିଲୁ। ବେଶୀ କିଛି ଅପସନ୍ ନଥିଲା। ଯେତିକି ଅପସନ୍ ଥିଲା ସେତିକି ବି it's okay, କାରଣ ମୋତେ ବହୁତ ବେଶୀ ବି ଖର୍ଚ୍ଚ କରିବାର ନଥିଲା ଫଟୋ ସୁଟ୍ ପାଇଁ। ବାସ୍ ମୋତେ ଫଟୋ ସୁଟ୍ କରିବାର ଥିଲା। ସେମିତି ନୁହେଁ ଯେ ବହୁତ ଭେରାଇଟି ଅଫ୍ ଫଟୋ ମୋତେ ଦରକାର। ସେଇ ହିସାବରେ ପ୍ରାଇସ୍ ବଢ଼ି ବଢ଼ି ଯିବ। ତ ମୋତେ ଏଇ ରେଟ୍ରେ ଯେତିକି ମିଳିଲା, ସେତିକି ମୁଁ କରିଥିଲି। ତ ସେ ଏଇଟା ସେ ଫଟୋ ସୁଟ୍ ହେଉଥିଲା ଆଉ ଆମେ ରାତି 4ଟାରୁ ବାହାରି ପଡ଼ିଥିଲୁ ଘରୁ, କାରଣ ଏଇଟା ପୁରା ଆର୍ଲି ମର୍ଣ୍ଣିଂରୁ ହିଁ ଯାଇକି ପହଞ୍ଚିବ ଆଉ ସେମାନେ ସେଇ ହିସାବରେ ଦେଖିକି, ଭ୍ୟୁ ଦେଖିକି ତୁମକୁ ଫଟୋ ନେବେ। ତ ସେମାନଙ୍କର ଖାଲି ଏଇ ଗୋଟିଏ ହିଁ, ନାଇଁ, ଦୁଇଟା ଜାଗାରେ ସେମାନେ ଭିଡ଼ିଓ ନେଇଥିଲେ ମୋର। ଏଇଟା ଗୋଟେ ଟପ୍ ଫ୍ଲୋରରେ, ଟପ୍ ମାଉଣ୍ଟେନରେ ଗୋଟେ ଭିଡ଼ିଓ ନେଇଥିଲେ, ଫଟୋ ନେଇଥିଲେ, ଆଉ ଗୋଟେ ତଳେ ବି ଟିକେ ନେଇଥିଲେ। ତ ଏଇ ଦୁଇଟା ହିଁ ଅପସନ୍ ଦେଇଥିଲେ, ଆଉ ବେଶୀ କିଛି ଦେଇନଥିଲେ। ବହୁତ ବେଶୀ ଥଣ୍ଡା ହେଇଥିବା ହେତୁ, ମାନେ ୱେଦର ବହୁତ ଥଣ୍ଡା ଥିଲା, ସେଥିପାଇଁ ବେଶୀ କିଛି ଭିଡ଼ିଓ ବନେଇ ପାରିନଥିଲି। ଯାହା କଷ୍ଟେ ମଷ୍ଟେ ଭିଡ଼ିଓଗ୍ରାଫର, ଫଟୋଗ୍ରାଫର ଯାହା ଫଟୋ ନେଲା ନେଲା। ତାପରେ ଆମେ ପଳେଇ ଆସିଲୁ ଘରକୁ। ଆଉ ସେତେବେଳେ ବ୍ରେକଫାଷ୍ଟ ଟାଇମ୍ ହେଇଯାଇଥିଲା ଘରକୁ ଆସିକି, ମାନେ ହୋଟେଲକୁ ଆସିକି। ଆଉ ହୋଟେଲରେ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଥିଲା। ତ ଦେଖୁଛନ୍ତି ନା, କେତେ ଭେରାଇଟିର ବ୍ରେକଫାଷ୍ଟ ଥିଲା। ତ ସମସ୍ତେ ଖାଇଦେଲୁ ପୁରା ପେଟ ପୂରେଇକି, କାହିଁକିନା ଭୋକ ବି ଲାଗୁଥିଲା। ଆଉ ସେ ଯେଉଁ ସେଇଠି ଫଟୋ ଉଠେଇକି ପୁରା ମାନେ ମୋତେ ଯେମିତି ଲାଗିଲା, ବହୁତ ଥଣ୍ଡାରେ ମୋ ଦେହ ଖରାପ ହେଇଗଲା। ତ ଭଲସେ ଚା ବି ଗୋଟେ କପ୍ ପିଇଦେଲି, ପୁଣି ଗୋଟେ କଫି ବି ପିଇଦେଲି। ଏମିତି ମାନେ ଯେତେ ବଡ଼ିକୁ ଗରମ କରିବି ସେମିତି କରିକି, ମାନେ ଗୋଟେ ଜଷ୍ଟ ମନରେ ଆସିଲା। ଆଉ ଏଇଟା ମୋର ବ୍ରେକଫାଷ୍ଟ, ମୁଁ ଏତିକି ଚୁଜ୍ କରିଥିଲି। ଆଉ ଛୁଆମାନେ ତ ତାଙ୍କର ମସ୍ତ ଖୁସିରେ ଯାହା ଯାହା ଖାଇବା କଥା ଖାଇଲେ। ଆଉ ତାପରେ ପୁଣି ରୁମ୍କୁ ଆସି ପ୍ଲାନ୍ କଲୁ କେଉଁଠିକି ଯିବା। ତ ପ୍ଲାନ୍ କରିକି ଭାବିଲୁ ସେଇ ପାଖରେ ହିଁ ଗୋଟେ ଜାଗା ଥିଲା, ଓପନ୍ ଏୟାର ମ୍ୟୁଜିୟମ୍। ଆଉ ସେଇଟା ବି ସେମିତି ହିଁ, ଏଇଠି ତ ସବୁ ଜାଗା ଗୁଡ଼ା ସେମିତି ହିଁ କେଭ୍ ମାନେ ଷ୍ଟୋରି। ତ ଏଇଠି ମାନେ ଯେମିତି ଲାଗୁଥିଲା କି ବହୁତ ବଡ଼ ଗୋଟେ ସେମାନଙ୍କର ଏଇଠି ଗୋଟେ ସୋସାଇଟି ଥିଲା। ଏଇଠି ଚର୍ଚ୍ଚ ବଢ଼ିଆ ବଢ଼ିଆ ବନା ହେଇଛି ତା ଭିତରେ, ବଟ୍ ସବୁ କେଭ୍ରେ ହିଁ ଅଛି। ଆଉ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ବଡ଼ କେଭ୍ ଏଗୁଡ଼ା। ଆଉ ଏଇଠି ଚାଲି ଚାଲି ବୁଲିବା ପାଇଁ ମାନେ ବହୁତ ହି ବାଟ, ବହୁତ ହି ବାଟ, ମାନେ ଚାଲି ଚାଲିକି ଥକିଯିବେ। କଭର୍ କଲାବେଳକୁ ପୁରା 2 ଘଣ୍ଟା କଭର୍ କରିବାକୁ ପଡ଼ୁଥିଲା। ମାନେ ପୁରା ଫୁଲ୍ କଭର୍ ଯଦି କରିବେ ଏଇ ଜାଗାଟା, ତାହେଲେ ପୁରା 2 ଘଣ୍ଟା ଲାଗିଯିବ। ସେମିତି ମାନେ ଟିକେ ଟାୟାର୍ଡ଼ ହେବେ, ଟିକେ ଇଏ ହେବେ, ପୁଣି ବସିବେ, ଉଠିବେ, ଏମିତି ହେଇକି 2 ଘଣ୍ଟା ହେଇଯିବ। ଆଉ ସବୁଥିରେ ଏମିତି ଚଢ଼ିବା ପାଇଁ ବି ଥିଲା। ଯିଏ ଯେଉଁଠି ଚଢ଼ୁଥିଲେ, ଯିଏ ସ୍କିପ୍ କରିବା କଥା କରିଦେଉଥିଲେ। ତ ଆମେ ବହୁତ ଜାଗା ସ୍କିପ୍ ବି କରିଦେଉଥିଲୁ, ମାନେ ଚଢ଼ୁନଥିଲୁ ସବୁ ଜାଗା। ତାପରେ ସେଇଟା ସରିଲା ପରେ ପଳେଇ ଆସିଲୁ ଆଉ ଗୋଟେ ଜାଗା। ଏଇଟା ହେଉଛି ଆଭାନସ୍। ଏଇଠି ଆକ୍ଚୁଆଲି ଆଗରୁ ବି ତ ଯାଇଥିଲୁ, ବଟ୍ ଏଇଟା ଆଉ ଗୋଟେ ପାର୍ଟ ଆଭାନସ୍ର। ଏଇଟା ହେଉଛି ଲେକ୍, ଆଭାନସ୍ର ଗୋଟେ ଲେକ୍ଟେ। ବହୁତ ସୁନ୍ଦର ହେଇଥିଲା ଲେକ୍ଟା, ବହୁତ ହି ସୁନ୍ଦର ଲାଗୁଥିଲା ମୋତେ। ଆଉ ସେଇଠି ମୁଁ ବି ମୋର କିଛି କିଛି ଭିଡ଼ିଓ ବନେଇଲି, ମାନେ ସର୍ଟ ଭିଡ଼ିଓ ବନେଇଲି। ମାନେ ସେମିତି ହିଁ ଲୋକେସନ୍ ଥିଲା, ମୋତେ ବହୁତ ଭଲ ଲାଗୁଥିଲା। ଆଉ ସେଠି ଆକ୍ଚୁଆଲି ଆମକୁ ଯିବାର ଥିଲା ସେଇ ପାଖାପାଖି ଜଣେ ମାନେ ଏଇ ପଟ୍ କାରିଗର ପାଖକୁ ଯାଇ ଯିବାର ଥିଲା। ସେଇଠି ବଢ଼ିଆ, ମାନେ ସେ ବଢ଼ିଆ କରି ତିଆରି କରିକି ଦେଉଥିଲେ। ଆଉ ଏଇଠି ନା ସବୁ ଜିନିଷ ବହୁତ ହି ବେଶୀ କଷ୍ଟଲି ଥିଲା, କାରଣ ତା ଆର୍ଟ ବି ବହୁତ ୟୁନିକ୍ ଥିଲା, ବହୁତ ହି ୟୁନିକ୍ ଥିଲା, ବହୁତ ଭଲ ଲାଗୁଥିଲା। ଆଉ ଏଇଟା ବହୁତ ଫେମସ୍ ଏଇ ଜିନିଷ ଗୁଡ଼ା। ବହୁତ ଅଲଗା ଅଲଗା କଣ୍ଟ୍ରିରୁ ବି ଆସିକି ଏଇ ଜିନିଷ ପାଇଁ ଆସନ୍ତି ଆଉ କିଣିକି ନିଅନ୍ତି। ବଟ୍ ଏଇଟା ଆମ ବଜେଟ୍ରେ ନଥିଲା, ବହୁତ ହି ବେଶୀ ପଇସା। ମାନେ ସବୁ ଜିନିଷ ଯେଉଁଟା ବି ଦେଖିବ, ଛୁଇଁବ, ମାନେ ମୋତେ ଲାଗୁଛି 50,000ରୁ ଷ୍ଟାର୍ଟ ସେଇଭଳିଆ। ମାନେ ମାନେ ଆମ ବଜେଟ୍ରେ ତ ବିଲକୁଲ ନଥିଲା। ମୁଁ ଏତେ ଟଙ୍କା ଦେଇକି ତ ଘର ସଜେଇବା ଜିନିଷ କିଣିବିନି। ଜଷ୍ଟ ଦେଖିବାକୁ ଇଚ୍ଛା ଥିଲା କି କେମିତି କ'ଣ ବନା ହେଉଛି, କେଉଁଠି କ'ଣ, ଜଷ୍ଟ ଗୋଟେ ଦେଖିବାର ଥିଲା। ଯେହେତୁ ମୁଁ ଆର୍ଟ ଲଭର୍, ମୁଁ ବି ଗୋଟେ ଆର୍ଟିଷ୍ଟ, ତ ମୋତେ ସେଥିପାଇଁ ଏଇ ଜିନିଷରେ ବହୁତ ଇଣ୍ଟରେଷ୍ଟ ଥିଲା। ଆଉ ମୋ ଝିଅ କହିଲା କି ମୁଁ ବି ଟିକେ ବନେଇବି। ତ ଏଇଠି ସେଇ ଜିନିଷ ଥିଲା କି ତୁମ ଫ୍ୟାମିଲି ଭିତରୁ ଜଣେ ବନେଇ ପାରିବ, ମାନେ ସେମାନେ ଜଣେ ଜଣଙ୍କୁ ଟ୍ରେନିଂ ଦେଇପାରିବେ ଜଷ୍ଟ ଏଇ ପଟ୍ ମେକିଂରେ। ତ ସମସ୍ତଙ୍କୁ ନାହିଁ, ଜଣକୁ ଖାଲି। ତ ମୋ ଝିଅ କହିଲା ମୁଁ, ମୋତେ ଇଚ୍ଛା ଥିଲା ମୁଁ କରିବି ବୋଲି, ବଟ୍ ମୋ ଝିଅ କହିଲା ମୁଁ କରିବି। ତ ମୁଁ କହିଲି ଓକେ, ତୁ କର, ଯାଇକି ଏନ୍ଜୟ କର। ଆଉ ସେମାନେ ସର୍ଭ କଲେ ଚା, ପଚାରିଲେ ଚା, କଫି କି ଜୁସ୍। ତ ଆମେ ହଜବେଣ୍ଡ ୱାଇଫ୍ କହିଲୁ ଚା, ତ ଚା ଦେଇଥିଲେ ଆମକୁ। ଆଉ ଏଇଠି ମୋ ଝିଅ ସେ ଦେଖନ୍ତୁ, ସେ ଶିଖାଉଛନ୍ତି ଏମିତି କରିବୁ, ସେମିତି କରିବୁ। ଆଉ ମୋ ଝିଅ ବହୁତ ଏକ୍ସାଇଟମେଣ୍ଟ ହେଇକି କରୁଥିଲା ତାର, ଆଉ ବହୁତ ବଢ଼ିଆ ବନେଇଲା ବି। ସେ ବି ପ୍ରେଜ୍ କଲେ, ଯାହା ହଉ ବଢ଼ିଆ କଲୁ। ତ ତାର ଗୋଟେ ଏଇଟା ଏକ୍ସପିରିଏନ୍ସ ଆଉ ଗୋଟେ ଭଲ ଲାଗୁଥିଲା ତାକୁ। ଆଉ ମୋ ପୁଅ ବି ତାପରେ ଦେଖିଲା ପରେ କହିଲା କି ମୁଁ ବି ଟିକେ ହେବି, କିନ୍ତୁ ତାକୁ ତ ଏତେ ଛୋଟ ନା, ତ ତାକୁ ଏଲାଉ ବି କରିବେନି ସେମାନେ। କହିଲେ ନାଇଁ, ତୁ ଏବେ କରିପାରିବୁନୁ। ତ ଦେଖନ୍ତୁ କେତେ ବଢ଼ିଆ ବନଉଛି। ତ ଏମିତି ହେଇକି ଆମର ଦିନଟି ଏଇଠି ମାନେ ବହୁତ ସମୟ ବିତେଇଲୁ, କାରଣ ସେ ଯେଉଁ ଡେକୋରେସନ୍ ଜିନିଷ ନା, ସେଇଟା ହିଁ ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ପୁରା ଗୋଟି ଗୋଟି ଦେଖୁଥିଲୁ। ଆଉ ମୁଁ ଏଇଟାର ସର୍ଟସ୍ ଭିଡ଼ିଓ ବି ନେଇଛି କିଛି କିଛି, ତ ଆପଣ ଯଦି ହେବ ଦେଖିଦେବେ ସେଇଠି ବି। ତ ଫାଇନାଲି ଏଇଟା ବହୁତ ଭଲ ଲାଗିଲା ଆମକୁ। ଆଉ ଏଇଟା ସରିଲା ପରେ ଆମେ ଭାବିଲୁ କ'ଣ ପ୍ଲାନ୍ କରିବୁ, କେଉଁଠିକି ଯିବୁ, ସେଇଆ ହିଁ ବସିକି ହଜବେଣ୍ଡ ୱାଇଫ୍ କଥା ହେଉଥିଲୁ ଏଇ ଯେତେବେଳେ ମୋ ଝିଅ ଏଇଟା ବନଉଥିଲା। ପ୍ଲାନ୍ କଲୁ ଶେଷରେ କି ଉଚିସେହିର ଯିବା। ତ ଆକ୍ଚୁଆଲି କହିବାକୁ ଗଲେ ସବୁ ଜାଗା ଏଠି ସେଇ ମାନେ କେଭ୍ କେଭ୍ କେଭ୍। ତ ଛୁଆମାନେ ଏତେ ଦେଖିଲା ପରେ ବୋର୍ ହେଇଯାଇଥିଲେ। ଆଉ ଏଇଟା ଆମର ସେକେଣ୍ଡ ଟାଇମ୍ ଥିଲା କାପଡ଼କିଆ। ଜଷ୍ଟ ଫାର୍ଷ୍ଟ ଟାଇମ୍ରେ ବି ଦେଖିଥିଲୁ, ବଟ୍ ଏତେ ଭଲସେ ଦେଖିନଥିଲୁ ବୋଲି ସେକେଣ୍ଡ ଟାଇମ୍ କହିଲୁ ଆଉ ଟିକେ କଭର୍ କରିବା। ବଟ୍ ଦେଖିଲୁ କି ସବୁ ଜିନିଷ ସେମିତି କେଭ୍ କେଭ୍ ହେଇକି ଥିଲା। ତ ଛୁଆମାନଙ୍କର ଏବେ ଯେହେତୁ ଏ ଯେଉଁ ଛୁଟିଟା ଅଛି ନା ୱାନ୍ ୱିକ୍ର, ଏମାନଙ୍କର ଯେଉଁ ଚାଲିଛି ଇଦ୍ ବାଇରାମ ବୋଲି, ତ ସେଇ ଛୁଟିଟା ଅଛି ବୋଲି ସେମାନେ ଭାବିଲୁ ଘରେ କ'ଣ ବସିବୁ, ଆଉ ଚାଲ ଯିବା ପଳେଇ ବୁଲିକି ଆସିବା। ତ ଏଇଟା ହିଁ ପ୍ଲାନ୍ କଲୁ। ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଇଣ୍ଡିଆ ଯିବାର, କିନ୍ତୁ କ'ଣ କରିବୁ, ଏଇ ଯେଉଁ ଯୁଦ୍ଧ ପାଇଁ ନା ଆମ ଇଣ୍ଡିଆ ଯିବା କ୍ୟାନସେଲ୍ ହେଇଗଲା। ତ ଯାହା ହେଲା ହେଲା, ବଟ୍ ବହୁତ ଏକ୍ସାଇଟମେଣ୍ଟ ଥିଲା, କାରଣ ବହୁତ ଦିନ ହେଲା ଛୁଆମାନେ ବାଙ୍ଗାଲୋର ଯାଇନଥିଲେ। ତ ସେଥିପାଇଁ ସେମାନଙ୍କର ମନ ଥିଲା କି ବାଙ୍ଗାଲୋର ଯିବେ, ତାଙ୍କର ସାଙ୍ଗମାନଙ୍କ ସହିତ ଦେଖା ହେଇନି 3-4 ବର୍ଷ ହେଇଗଲାଣି। ତ ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲେ। ଏଇ ଯୁଦ୍ଧ ପାଇଁ ନା କ'ଣ କହିବ, ଏଇ ଯୁଦ୍ଧ ପାଇଁ ତ ଲୋକମାନେ ମାନେ କିଛି କାମ ନାହିଁ, ଖାଲି ଯୁଦ୍ଧ ଯୁଦ୍ଧ ଯୁଦ୍ଧ, କେବେ ଶେଷ ହେବ ଭଗବାନ ଜାଣନ୍ତି। ଆଉ ସେଇ ଚକ୍କରରେ ଆମ ଇଣ୍ଡିଆ ଯିବା ପ୍ଲାନ୍ କ୍ୟାନସଲ୍ ହେଲା। ଆଉ ଏଇଟା ଅଚାନକ ସେ ଆମେ ପ୍ଲାନ୍ କଲୁ। ବଟ୍ ଯାହା ହଉ, ଆମେ ମାନେ ପ୍ଲାନ୍ ନଥିଲା ଆଉ ଅଚାନକ ସେ ପ୍ଲାନ୍ କଲେ ତ କହନ୍ତି ନା ଭଲସେ ହେଇପାରେନି। ବଟ୍ ଯାହା ହଉ, ଆମକୁ ବହୁତ ଭଲ ଲାଗିଲା, ସବୁ ଠିକ୍ଠାକ୍ରେ ହେଇଯାଇଥିଲା। ହୋଟେଲ ବି ଆମେ ଅନଲାଇନ୍ ବୁକ୍ କରିଥିଲୁ, ଭାବିଥିଲୁ କେମିତି ହେବ କ'ଣ ହେବ, ବଟ୍ ଯାହା ବି ହଉ ଫାଇନାଲି ଭଲରେ ସବୁ ହେଇଗଲା ଆଉ ଭଲ ବି ଲାଗିଲା ସେ ଦିନଟି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ନା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଆଉ କ'ଣ ମାନେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଟିକେ ମୋତେ କହିବେ, କମେଣ୍ଟ ମାଧ୍ୟମରେ ସିଓର କୁହନ୍ତୁ, ଆଉ ମୋତେ ଭଲ ଲାଗିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ଟେ କରିଦେବେ। ମୁଁ ଆହୁରି ଏମିତି ଭିଡ଼ିଓ ଆଣିବି, ଯୁଆଡ଼େ ବୁଲିବାକୁ ଯିବି ନା ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଅଛି ସେଠି, କେମିତି ଜାଗା ସବୁ ଦେଖେଇବି। ଆଉ ଆକ୍ଚୁଆଲି ଏଠି ଯେଉଁ ବୁଲୁଥିଲୁ ନା, ତାପରେ ସବୁ ବୁଲି ସାରିଲା ପରେ ରାତି ବି ହେଇଯାଇଥିଲା ଆଉ ଛୁଆମାନଙ୍କୁ ଭୋକ ଲାଗୁଥିଲା। ତ ଛୁଆମାନେ ଆଜି ବି ଫରମାଇଶ କଲେ କି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯିବା, କାହିଁକିନା ଏଇଠି ଆମେ ଦେଖିଲୁ ନା ପାଞ୍ଚ ଛଅଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା। ତ ଠିକ୍ ଅଛି ଦେଖିବା, ମାନେ ଆମେ ଯେଉଁଠି ଅଛୁ ବୁର୍ସାରେ ନା, ସେଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମାତ୍ର ଗୋଟେ। ଆଉ ସେଇ ଚକ୍କରରେ ସେଠି ବି ଏତେ ବି ଭଲ ବନା ମାନେ ଏତେ ଭଲ ବନଉନାହାନ୍ତି। ତ ଏଇଠି ଯେହେତୁ ଏତେଟା ଅଛି, ତ ଆମେ ଏକ୍ସପ୍ଲୋର୍ କରୁଥିଲୁ। ଆଉ କହିବାକୁ ଗଲେ ଫାର୍ଷ୍ଟ ଦିନ ବି ଯେଉଁଠି ଖାଇଲୁ ସେଟା ବି ବହୁତ ଭଲ ଥିଲା ଟେଷ୍ଟ। ଆଉ ତ ସେଥିପାଇଁ ଆଜି ପୁଣି ଭାବିଲୁ କି ଚାଲ ଆଜି ବି ଯିବା ରେଷ୍ଟୁରାଣ୍ଟ, ଇଣ୍ଡିଆନ୍ ରେଷ୍ଟୁରାଣ୍ଟ।
ଆଉ ଅଲଗା ଅଲଗା ଟାଇମ୍ରେ କେତେବେଳେ ଦେଖନ୍ତୁ, ବ୍ରେକଫାଷ୍ଟ ତ ଏମିତିରେ ବି ଯେଉଁ ହୋଟେଲରେ ରହୁଛୁ ସେଇଠି କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଦେଉଛନ୍ତି। ତାପରେ ପୁଣି ଯେଉଁ ଲଞ୍ଚଟା କେତେବେଳେ, କାଲି ତ ଆମେ ଯାଇଥିଲୁ ପଳେଇ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଆଜି କିନ୍ତୁ ଏମିତି ବାହାରେ ଯେହେତୁ ବୁଲୁଥିଲୁ, ଇଆଡ଼ୁ ସିଆଡ଼ୁ ଯାହା ବି ଗୋଟେ ଖାଇ ଦେଇଥିଲୁ, ମାନେ ଯେମିତିକି ଟର୍କିସ୍ ବ୍ରେଡ଼୍, ଯେଉଁ ବର୍ଗର, ପିଜା ଏମିତି କରିକି ଖାଇ ଦେଇଥିଲୁ। ବଟ୍ ରାତିରେ ଆମେ ଭାବିଲୁ, ନାଇଁ ଚାଲ ଯିବା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆଉ ସେଠି ଦେଖିବା ଆଉ କିଛି ଖାଇବା। ତ ସେଥିପାଇଁ ଆମେ ମାନେ ବାହାରି ପଡ଼ିଲୁ ଆଉ ସେଇ ଜାଗାକୁ। ଏଇଟା ହେଉଛି ସେଇ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯେଉଁଟା କାଲି ଯାଇଥିଲୁ, ସେଟା ଦେଖିଥିବେ ଯଦି ଭିଡ଼ିଓଟି, ସେଟା ଅଲଗା ଥିଲା ଆଉ ଏଇଟା ଅଲଗା। ଆଉ ବଢ଼ିଆ ଡେକୋରେସନ୍ କରିଥିଲେ ଆଉ ଇଣ୍ଡିଆନର ଥିମ୍ କିଛି କିଛି ଫଟୋ ଲଗେଇଥିଲେ ଆଉ ବହୁତ ବଢ଼ିଆ ହେଇଥିଲା ଡେକୋରେସନ୍, ବହୁତ ବଢ଼ିଆ ହେଇଥିଲା। ସେଥିପାଇଁ ମୁଁ ସେଠି ବି ଯାଇକି ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି, ମୋର କିଛି ସର୍ଟସ୍ ଭିଡ଼ିଓ ବନେଇ ଦେଇଥିଲି, ଯେହେତୁ ଭଲ ଲାଗୁଥିଲା ତା'ର ଡେକୋରେସନ୍ଟା। ଆମେ ଭାବିଲୁ କି ବାଲକନିରେ ବସିକି ଖାଇବୁ, କାରଣ ସେ ବାଲକନିଟା ହିଁ ପୁରା ମେନ୍ ରୋଡ଼ ଉପରେ ଆଉ ଏତେ ଲାଇଟିଂ, ଏତେ ସୁନ୍ଦର ଲାଗୁଥିଲା। ଆମେ ଫାଷ୍ଟ ଡିସାଇଡ଼୍ କଲୁ ଏଇଠି ଖାଇବୁ ବୋଲି, କିନ୍ତୁ ବିଲିଭ୍ କରନ୍ତୁ, ଏତେ ଥଣ୍ଡା, ସେଠି ବସିକି ଖାଇବା ପସିବୁଲ୍ ନଥିଲା। କିନ୍ତୁ ମୋ ହଜବେଣ୍ଡଙ୍କର ଫିର୍ ବି ମନ ଥିଲା କି ସେ ଯେଉଁ ଡେକୋରେସନ୍ ଦେଖିକି ମୋ ହଜବେଣ୍ଡଙ୍କ ମନ ଥିଲା ସେଇଠି ଖାଇବା। ମୁଁ କହିଲି, ଭାଇ, ମୁଁ ଏଇଠି ବସିପାରିବିନି କି ମୁଁ ଖାଇପାରିବିନି। ତ ତାପରେ ଆମେ ରୁମ୍ ଭିତରକୁ ପଳେଇଲୁ ଆଉ ସେଇଠି ଖାଇଲୁ ଆଉ ଖାଇସାରିଲା ପରେ ଘରକୁ ଫେରି ଆସିଲୁ, ରୁମ୍କୁ ଫେରି ଆସିଲୁ। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। କାଲି ଆଉ ଗୋଟେ ନୂଆ ଜାଗା ଦେଖେଇବି। ତ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓ ଦେଖନ୍ତୁ ଏମିତି କଣ୍ଟିନ୍ୟୁଅସଲି ଆଉ ମୋତେ ଏନକରେଜ୍ କରନ୍ତୁ ଆଉ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆହୁରି ଆଣିବି। ତାହେଲେ ସାଙ୍ଗମାନେ, ମୁଁ ଏଇଠି ରହୁଛି। Bye bye.